ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ଚତୁର୍ଥୀର ସ୍ପେଶାଲ ରେସିପି ରାଶି ଲଡ଼ୁ। ରାଶି ଆଉ ଗୁଡ଼ ଉଭୟ ଆମ ଦେହ ପାଇଁ ବହୁତ ହିଁ ଭଲ ହୋଇଥାଏ। ତେବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଇଠି 200 ଗ୍ରାମ ବା ଗୋଟେ କପ୍ର ରାଶି ନେଇଯାଇଛି। ଏ ରାଶିକୁ ମୁଁ ପାଣିରେ ଭଲ ଭାବରେ 2 ଘଣ୍ଟା ବତୁରାଇଲା ପରେ ତାକୁ ଶିଳରେ ଘଷିକି ତାର ଚୋପାକୁ ବାହାର କରି ନେଇଯାଇଥିଲି ଆଉ ତାପରେ ତାକୁ ଖରାରେ ଗୋଟେ ଦିନ ପୁରା ଶୁଖିବା ପାଇଁ ଦେଇଥିଲି। ଏବେ ଆମର ଏ ରାଶି ପୁରାପୁରି ରେଡ଼ି ହେଇଯାଇଛି ଶୁଖିକି। ତା ସହ ନେଇଛି 150 ଗ୍ରାମର ଗୁଡ଼। ଆପଣ ଚାହିଁଲେ ଏଇଠି ପାଣିବାଲା ଗୁଡ଼ ବି ନେଇପାରିବେ। ତ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ଏବେ ଦେଇଦେବା ରଖିଥିବା ରାଶିକୁ। ମିଡ଼ିୟମ୍ ଫ୍ଲେମ୍ରେ ରାଶିକୁ ଭଲ ଭାବରେ ଭାଜି ନେବେ। ରାଶି ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ତାଠାରୁ ଗୋଟେ ଭଲ ବାସ୍ନା ବାହାରି ଆସିବ, ସେତେବେଳେ ଆପଣ ରାଶିକୁ ଭାଜିବା ବନ୍ଦ କରିନେବେ। ତ ଏଇଠି ଦେଖନ୍ତୁ, ଆମର ରାଶି ଏବେ ଭଲ ଭାବରେ ଭାଜି ହେଇଗଲାଣି ଆଉ ୟାର କଲର୍ ବି ପୁରାପୁରି ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଆପଣ ଦେଖିପାରୁଛନ୍ତି, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି। ଏଇଠି ମୁଁ ସବୁ ରାଶିକୁ କାଢ଼ି ନେଇଯାଇଛି ଆଉ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ସେମ୍ କଡ଼େଇକୁ ପୁଣି ଥରେ ଗ୍ୟାସ୍ରେ ବସାଇ ନେଇଯାଇଛି ଆଉ କଡ଼େଇ ଗରମ ହେବା ପରେ ଏଇଠି ଆମେ ରଖିଥିବା ଗୁଡ଼କୁ ଦେଇଦେବା। ତ ଦେଖନ୍ତୁ, ମୁଁ ଏଇଠି ଗୁଡ଼କୁ ଦେଇଦେଉଛି ଆଉ ଗୁଡ଼ ସହିତ ମିଶାଇ ନେବା 3ରୁ 4 ବଡ଼ ଚାମଚର ପାଣି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏ ବାଉଲରେ 4 ବଡ଼ ଚାମଚର ପାଣି ନେଇକି ତା ସହିତ ମିଶାଇ ନେଇଯାଉଛି ଆଉ ୟାକୁ ଭଲ ଭାବରେ ମେଲ୍ଟ କରିବା। ତ ଏଇଠି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ତ ଦେଖିପାରୁଛନ୍ତି ଆପଣମାନେ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ପୁରାପୁରି ଫେଣ ଫେଣ ଭଳି ଉପରକୁ ଉଠି ଆସୁଛି। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରାପୁରି ଲୋ କରି ନେଇଯାଇଛି ଆଉ ଏବେ ଆମେ ଚେକ୍ କରିବା ଗୁଡ଼କୁ, ଗୁଡ଼ ଆମର ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି ଆଉ ସେ ପାଣିରେ ମୁଁ ଏବେ ଅଳ୍ପ ଟିକେ ଗୁଡ଼ ଦେଇକି ଦେଖିବି। ଗୁଡ଼ ଥଣ୍ଡା ହେଇଗଲା ପରେ ଦେଖିପାରୁଛନ୍ତି ଆପଣମାନେ, କେମିତି ତାର ଭଳି ହେଇଯାଉଛି। ଦେଖିପାରୁଛନ୍ତି, ପୁରାପୁରି ତାର ଭଳି ହେଇଯାଉଛି ଆଉ ତାକୁ ଗୋଲ କଲେ ବି ସେ ପୁରାପୁରି ଗୋଲ ହେଇଯାଉଛି। ତ ଏଇଟା ଏବେ ଆମର ପୁରାପୁରି ପରଫେକ୍ଟ ଅଛି। ଏବେ ଆମେ ଭାଜିକି ରଖିଥିବା ରାଶିକୁ ୟା ସହିତ ମିକ୍ସ କରିନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ସବୁ ରାଶିକୁ ଢାଳି ନେଇଯାଉଛି ଆଉ ଭଲ ଭାବରେ ତାକୁ ଏବେ ଆମେ ମିକ୍ସ କରି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୁଡ଼ ସହିତ ୟାକୁ ମିକ୍ସ କରି ନେଇଯାଉଛି ଆଉ ଭଲ ଭାବରେ ଏଇଟା ମିକ୍ସ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବେ। ତ ମୋର ଏଇଟା ପୁରାପୁରି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଉଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ଲଡ଼ୁଟେ ମୁଁ ବନେଇ ନେଇଛି, କେମିତି ପୁରା ସେଟ୍ ହେଇକି ରହୁଛି। ତ ଏବେ ମୁଁ ତାକୁ ସାଇଡ଼୍ କରିକି ନେଇଯାଉଛି। ଆଉ ଇଏ ଗରମ ଥିବା ଅବସ୍ଥାରେ ହିଁ ଆପଣ ତାକୁ ଲଡ଼ୁ ବନେଇବେ, ନହେଲେ ଥଣ୍ଡା ହେଇଗଲା ପରେ ବିଲକୁଲ ବି ଆପଣଙ୍କର ଲଡ଼ୁ ସେପ୍ ହେବନି ଆଉ ଭଲ ଭାବରେ ବି ହେବନି। ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି, ହାତକୁ ଟିକେ ପାଣିରେ ବୁଡ଼େଇ ନେଲି ଆଉ ଆଗରୁ ବି ମୁଁ ହାତକୁ ଭଲ ଭାବରେ ଧୋଇ ନେଇଯାଇଥିଲି। ତ ଏବେ ଆମେ ଏଇଠୁ ଅଳ୍ପ କିଛି କିଛି ନେଇକି ତାକୁ ଲଡ଼ୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ନେଇକି ତାକୁ ଏମିତି ଲଡ଼ୁ ପ୍ରସ୍ତୁତ କରୁଛି। ହାତରେ ତାକୁ ଏମିତି ଉପର ତଳ କରିବା ଦ୍ୱାରା କିମ୍ବା ଏମିତି ଖେଳେଇବା ଦ୍ୱାରା ଲଡ଼ୁ ଏମିତି ଗୋଲ ଭାବରେ ପ୍ରସ୍ତୁତ ହେଇଯିବ ଆପଣଙ୍କର। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ସେମିତି ହିଁ କରିକି ଲଡ଼ୁ ଗୋଟେ ପ୍ରସ୍ତୁତ କରିନେଇଯାଇଛି ଆଉ ଆମ ଲଡ଼ୁ ବି କେତେ ପରଫେକ୍ଟଲି ଗୋଲ ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ସେମିତି ପ୍ରସ୍ତୁତ କରିନେଇଯାଇଛି। ଆଉ ଏଇଠି ଆମର ଆଉ ଗୋଟେ ଲଡ଼ୁ ବି ଏଇଠି ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି, ଏଇଟା ବି ପୁରା ପରଫେକ୍ଟ ହେଇଛି। ତ ସେମିତି ମୁଁ ସବୁ ଲଡ଼ୁକୁ ଏଇଠି ପ୍ରସ୍ତୁତ କରିନେଇଛି। ଆଉ କଡ଼େଇରେ ଆମର ବହୁତ ହିଁ କମ୍ ଲାଗିଛି ରାଶି, କାହିଁକିନା ମୁଁ ୟାକୁ ଗରମ ଥିବା ଅବସ୍ଥାରେ ହିଁ ସବୁଗୁଡ଼ିକୁ ବନେଇ ନେଇଯାଇଛି। ଆଉ ଆପଣ ଯଦି ୟାକୁ ଗରମ ଥିବା ଅବସ୍ଥାରେ ବନେଇ ପାରୁନାହାନ୍ତି, ତଳେ ଲାଗିକି ରହିଯାଉଛି, ତ ଆପଣ ତାକୁ ଆଉ ଥରେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ନିଅନ୍ତୁ ଆଉ ପୁଣି ଥରେ ଗରମ ଥିବା ଅବସ୍ଥାରେ ତାକୁ ବନେଇ ନିଅନ୍ତୁ।
ତ ଏଇଠି ତ ଆମର ରେଡ଼ି ହେଇଛି ସବୁ ରାଶି ଲଡ଼ୁ। ଆପଣ ଦେଖିପାରୁଛନ୍ତି ଆମ ରାଶି ଲଡ଼ୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗଣେଶ ପୂଜାରେ ଆପଣ ଏହାକୁ ବନେଇକି ନିଶ୍ଚୟ ଆପଣଙ୍କ ଘରେ ଭୋଗ ଲଗାନ୍ତୁ। ଆପଣ ଏଇ ଲଡ଼ୁକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ବହୁତ ଦିନ ଯାଏଁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏଇଠି ଦେଖନ୍ତୁ, ଲଡ଼ୁ କେତେ ବଢ଼ିଆ ହେଇଛି। ତ ଆଜିର ରେସିପିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।